ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। କାଲିଠୁ ସଂସଦର ଶୀତ ଅଧିବେଶନ। ଅଦାନୀ ଲାଞ୍ଚ କାରବାର ଏବଂ ମଣିପୁର ହିଂସାକୁ ପ୍ରସଙ୍ଗ କରିବାକୁ ବିରୋଧୀଙ୍କ ସଜବାଜ। କାଉଣ୍ଟର ଲାଗି ତୟାର ଶାସକ ଦଳ। ଗୃହ ସୁରୁଖୁରୁରେ ଚଳାଇବା ପାଇଁ ଆଜି ବସିଥିଲା ଅଲ୍ ପାର୍ଟି ମିଟିଂ। ଡିସେମ୍ବର 20 ପର୍ଯ୍ୟନ୍ତ ଚାଲିବ ସେସନ। ଦିଲ୍ଲୀରେ ଓଡ଼ିଶା ପର୍ବରେ ସାମିଲ ପ୍ରଧାନମନ୍ତ୍ରୀ। ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଆ ବୀରଙ୍କର ଅବଦାନକୁ ମନେ ପକାଇଲେ ମୋଦି। କହିଲେ, ପୂର୍ବ ଭାରତ ବିକାଶର ଇଞ୍ଜିନ୍ ହେବ ଓଡ଼ିଶା। ଉତ୍କଳର ସାମୁଦ୍ରିକ ସାମର୍ଥ୍ୟର ପ୍ରତୀକ ବାଲିଯାତ୍ରା। କିଏ ହେବେ ମହାରାଷ୍ଟ୍ରର ନୂଆ ସିଏମ୍, ଏବେ ବି ଚିତ୍ର ଅସ୍ପଷ୍ଟ। ତେଣେ 28ରେ ଝାଡ଼ଖଣ୍ଡରେ ହେମନ୍ତ ସୋରେନ ସରକାରଙ୍କର ଶପଥ। ଜେଲ୍ରୁ ଜେଏମ୍ଏମ୍ ସରକାର 2.0 ପଛରେ ଓଡ଼ିଆ ଝିଅ ସୋରେନ କେମିତି ସାଜିଲେ କିଙ୍ଗ ମେକର, ଦେଖିବା ରିପୋର୍ଟ। ସୁନ୍ଦରଗଡ଼ରେ ସୁଭଦ୍ରା ସହାୟତା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ତୃତୀୟ ଦଫାରେ 20 ଲକ୍ଷ ମହିଳାଙ୍କର ଆକାଉଣ୍ଟକୁ ଗଲା 5000 ଲେଖାଏଁ ଟଙ୍କା। ମଞ୍ଚରୁ ବିଜେଡିକୁ ମୋହନଙ୍କ ଟାର୍ଗେଟ। କହିଲେ, ପୂର୍ବ ସରକାରରେ କେବଳ ପ୍ରଚାର ସୀମିତ ଥିଲା ମିଶନ ଶକ୍ତି। ଉତ୍ତର ଓଡ଼ିଶା ବିକାଶ ପରିଷଦରେ ସାମିଲ ହେଲେ ଅଧିକ ଲାଭବାନ ହେବ ସୁନ୍ଦରଗଡ଼। ଟାସ୍କ ଫୋର୍ସ ଗଠନ ସହିତ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଥିବା କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ଅଛି ଏ ଜିଲ୍ଲା। ଆଇନ ମନ୍ତ୍ରୀ ବି ସ୍ପଷ୍ଟ କଲେ, ରତ୍ନଭଣ୍ଡାରରେ ନାହିଁ ଗୁପ୍ତ ସୁଡ଼ଙ୍ଗ କି କୋଠରୀ। ଦିନେ ଦୁଇ ଦିନ ଭିତରେ ଆରମ୍ଭ ହେବ ମରାମତି। ଜାନୁଆରୀ 31 ସୁଦ୍ଧା ସରିବ ଅଳଙ୍କାର ଗଣତି ମଣତି। ତେଣୁ ଜିପିଆର୍ ସର୍ଭେ ରିପୋର୍ଟ ସାର୍ବଜନୀନ କରିବା ପାଇଁ ସେବକଙ୍କର ଦାବି। ଋଷଭ ପନ୍ତ ଆଇପିଏଲ୍ ଇତିହାସରେ ସବୁଠୁ ଦାମୀ ଖେଳାଳି। 27 କୋଟିରେ କିଣିଲା ଲକ୍ଷ୍ନୌ ଟିମ୍। 26 କୋଟି 75 ଲକ୍ଷରେ ବିକ୍ରି ହେଲେ ଶ୍ରେୟସ ଆୟର। 18 କୋଟି ଲେଖାଏରେ ବିକ୍ରି ହେଲେ ଅର୍ଶଦୀପ ଓ ଚହଲ। ସାଉଦି ଆରବରେ ଚାଲିଛି ଆଇପିଏଲ୍ ମେଗା ନିଲାମୀ। ବଡ଼ ଖବର ଆସୁଛି, ବିଧାୟକଙ୍କୁ ଆକ୍ରମଣ ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ରହିଛି। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ତଦନ୍ତ ପାଇଁ ଡିଏସ୍ପିଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି ବା ଗଠିତ ହୋଇଛି। ତିନୋଟି ଏତଲା ଉପରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ବିଧାୟକଙ୍କୁ ଆକ୍ରମଣ, ରାସ୍ତାରୋକ ଏବଂ ଟାଉନ ଥାନା ଘେରାଉର ତଦନ୍ତ ହେବ। ଯାଜପୁର ସଦର ଥାନା ବୁଢ଼ାପୋଲ ନିକଟରେ ଆକ୍ରମଣ ହୋଇଥିଲା ଏବଂ 20 ତାରିଖ ସନ୍ଧ୍ୟାରେ ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ହୋଇଥିଲା ଏବଂ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ବଡ଼ ଖବର ସାମ୍ନାକୁ ଆସୁଛି। ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଯାହାଙ୍କୁ ଆକ୍ରମଣ ହୋଇଥିଲା ଏବଂ ଘଟଣାରେ ବର୍ତ୍ତମାନ ରାଜନୀତି ମଧ୍ୟ ସରଗରମ ହୋଇଛି। ଏ ପରିପ୍ରେକ୍ଷୀରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ କଥା ସାମ୍ନାକୁ ଆସୁଛି। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ମାମଲାରେ ତଦନ୍ତ ନିର୍ଦ୍ଦେଶ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ତଦନ୍ତ ପାଇଁ ଡିଏସ୍ପିଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ମଧ୍ୟ ଗଠିତ ହୋଇଛି। ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନଲାଇନରେ। ଗୌତମ, ବଡ଼ ଖବର ଯେ ହିମାଂଶୁ ସାହୁଙ୍କୁ ଆକ୍ରମଣ କରିବା ଘଟଣା ଯାହାକୁ ନେଇ ତୁମ୍ବି ତୋଫାନ ବର୍ତ୍ତମାନ ରାଜ୍ୟରେ ଏବଂ ଏ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ସୂଚନା ଦିଅନ୍ତୁ।
ରଶ୍ମି, ଦେଖନ୍ତୁ, ଏ ଘଟଣା ଯେତେବେଳେ ଧୀରେ ଧୀରେ ବଢିବାରେ ଲାଗିଲା, ଏହାକୁ ନେଇକି ଅନେକ ପ୍ରକାର ରାଜନୈତିକ ପ୍ରସଙ୍ଗତା ରହିଲା। ତେଣୁ ସେଇ ପରିପ୍ରେକ୍ଷୀରେ ଅନୁମାନ କରାଯାଉଥିଲା, ଯେଉଁ ପ୍ରକାର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁ ସାମ୍ନାକୁ ଆସିଲା, ଯେଉଁ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଢଙ୍ଗରେ ମାମଲା ମଧ୍ୟ ପରିଚାଳିତ ହେଉଥିଲା। ପ୍ରଥମ କଥା ହେଲା, ଜଣେ ବିଧାୟକକୁ ଆକ୍ରମଣ କରାଗଲା ଏବଂ ବିଧାୟକକୁ ଯେତେବେଳେ ଆକ୍ରମଣ କରାଗଲା, ସେ ଯୋଉ ଘଟଣା ଯେହେତୁ ରାସ୍ତା ରୋକ କରାଯାଇଥିଲା, ସେ ରାସ୍ତା ରୋକ ପ୍ରକୃତରେ ପ୍ରାୟୋଜିତ ଥିଲା ବୋଲି ବିଧାୟକଙ୍କର ଅଭିଯୋଗ ରହିଛି ଏବଂ ସେଥିରେ ଯଦି ଦେଖିବା, ପ୍ରଣବ ପ୍ରକାଶଙ୍କ ଭାଇଙ୍କର ସମ୍ପୃକ୍ତି ରହିଥିବାର ସେ ମଧ୍ୟ ଅଭିଯୋଗ କଲେ। ତେଣୁ ଏତେ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରାସଙ୍ଗିକତା, ତେଣୁ ଏହାର ପ୍ରାସଙ୍ଗିକତା ଯେ କେବଳ ଯେ ସେଇ ଘଟଣା ନୁହଁ, କେଉଁ ପରିସ୍ଥିତିରେ ସେଠି ରାସ୍ତା ରୋକ କରାଯାଇଥିଲା, କାହାର ଅନୁମତି ଥିଲା ନା ନାହିଁ ଏବଂ ରାସ୍ତା ରୋକ ଯଦି କରାଯାଇଥିଲା, ତା ରାସ୍ତା ରୋକ ପ୍ରାୟୋଜିତ ଥିଲା ନା ରାସ୍ତା ରୋକ ଗୋଟେ ଥିଲା ଏବଂ ବିଧାୟକଙ୍କ ସେଠି ପହଞ୍ଚିବା ଗୋଟେ ସଂଯୋଗ ଥିଲା, ତା ଉପରେ ମଧ୍ୟ ତଦନ୍ତ କରିବ। ତେଣୁ ଏଇ ଦୁଇଟି ମାମଲା ବ୍ୟତୀତ କେଉଁ ପରିସ୍ଥିତିରେ ଯାଜପୁର ଟାଉନ ଥାନାକୁ ଯୋଉ ଘେରାଉ କରାଗଲା, ସେଥିରେ କାହିଁକି ଘେରାଉ କଲେ ଏବଂ ସେଠି କଣ କଣ ସବୁ ଘଟିଲା, ଏଇ ତିନୋଟି ଘଟଣା ପ୍ରମୁଖରେ। କାରଣ ଦେଖନ୍ତୁ, ଯଦି ପୂର୍ବରୁ କହିବା ଯେ ଡିଆଇଜି ପୂର୍ବରୁ ସ୍ପଷ୍ଟ କରିଥିଲେ, ଘଟଣାକୁ ନେଇକି ସମୁଦାୟ 16ଟି ମାମଲା ଦାୟର କରାଯାଇଛି। ତେଣୁ କ୍ରାଇମବ୍ରାଞ୍ଚ ସବୁ ମାମଲାର ତଦନ୍ତ କରିବ ନୁହଁ। କ୍ରାଇମବ୍ରାଞ୍ଚ ପ୍ରମୁଖ ଭାବରେ ଏଇ ତିନୋଟି ଘଟଣା ଯୋଉ କହିଲି ଯେ ସେ ଯୋଉ ରାସ୍ତା ରୋକ ପ୍ରସଙ୍ଗରେ ଯେଉଁଠିକି ବିଧାୟକ ପହଞ୍ଚିଲା ପରେ ସେଠି ବିଧାୟକକୁ ଆକ୍ରମଣ କରାଗଲା, ତେଣୁ ବିଧାୟକ ଆକ୍ରମଣ ଘଟଣାରେ କେଉଁ କେଉଁମାନଙ୍କର ସମ୍ପୃକ୍ତି ଅଛି, କେଉଁ ପରିସ୍ଥିତିରେ ଗୋଟେ ଘଟଣା ଘଟିଥିଲା ଏବଂ ତାର ପରବର୍ତ୍ତୀ ତାର ଯୋଉ ରିପରକସନ ରହିଲା ଯେ ଭବପ୍ରସାଦ ଦାସଙ୍କର ଲୋକ ଯେ ଭବପ୍ରସାଦ ନିଜକୁ ଗିରଫ ଦେବା ଲାଗି ଯାଇକି ଥାନାରେ ପହଞ୍ଚିଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ସମର୍ଥକ ମାନେ ପହଞ୍ଚିଲେ। ତେଣୁ ଥାନାରେ ଯେଉଁ ପ୍ରକାର ଅଭିଯୋଗ କରାଯାଇଛି ଯାଜପୁର ଥାନାର ଘଟଣାକୁ ନେଇକି, ତାର ମଧ୍ୟ ସତ୍ୟାସତ୍ୟ ଯାଞ୍ଚ କରିବ କ୍ରାଇମବ୍ରାଞ୍ଚ। ଏଇ ତିନୋଟି ଘଟଣା ଉପରେ ଅନ୍ୟ କୌଣସି ସମୟରେ ଯଦି ଆବଶ୍ୟକ ପଡେ, ସରକାରଙ୍କ ନିର୍ଦ୍ଦେଶ ରହେ ବା ଉପରିସ୍ଥ ଅଧିକାରୀ ଡିଜିଙ୍କର ନିର୍ଦ୍ଦେଶ ରହେ, ତାହେଲେ ହୁଏତ ଅନ୍ୟ କୌଣସି ଏତଲାକୁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଗ୍ରହଣ କରିପାରେ। ରଶ୍ମି।
ଗୌତମ, ଜାଣିବା ପାଇଁ ଚାହିଁବି ଯେ 16ଟି ମାମଲା ଆପଣ କହୁଛନ୍ତି ରୁଜୁ ହେଉଛି, ଯେଉଁଥିରୁ 3ଟି ମାମଲା ବା ଏତଲା ଆଧାରରେ ଯାହାର କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଏ ବାକି ସବୁ ଘଟଣାରେ ଯଦି ଦେଖିବା, ମୋଟ ଉପରେ ଏ ପର୍ଯ୍ୟନ୍ତ ପୋଲିସର ତଦନ୍ତର ଦିଗ କେମିତି କ'ଣ ରହିଛି?
ଦେଖନ୍ତୁ, ପୋଲିସ ପ୍ରାରମ୍ଭିକ ପର୍ଯ୍ୟାୟରେ ଯଦି ଦେଖିବେ, ପୋଲିସ ମଧ୍ୟ ବର୍ତ୍ତମାନ ତିନୋଟି ଘଟଣା ଉପରେ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଗୋଟାଏ ଦେଖିବା ଯେଉଁଥିରେ କି ଯାଜପୁର ଟାଉନ ଥାନା କୁ ଘେରାଉ କରିବା ଘଟଣା କୁହାଯାଉ ଏବଂ ଆଉ ଗୋଟେ ରହିଛି ସମ୍ପୃକ୍ତ ପରିବା ବେପାରୀଙ୍କ ଆଧାରରେ, ଯେଉଁଠିକି ଗୁରୁବାର ଦିନ ହାଟକୁ ନେଇକି ବିବାଦ ଦେଖାଦେଇଥିଲା, ହାଟ ସେ ପ୍ରସଙ୍ଗ ଉପରେ, ଏବଂ ଅନ୍ୟପଟେ ଯୋଉ ରହିଛି ବିଧାୟକ ଆକ୍ରମଣ ଘଟଣା, ଏଇ ତିନୋଟି ଘଟଣା ଉପରେ କରିବା ସହିତ ଅନେକ ଗୁଡ଼ିଏ ଆହୁରି ରହିଛି ତା ସହିତ ଏଇ ତିନୋଟି ଘଟଣାକୁ ଜଡ଼ିତ କରୁଥିବା ଓ ଏକାଧିକ ମାମଲା। ତେଣୁ ସେ ଏତଲା ଗୁଡ଼ିକ ଉପରେ ଜିଲ୍ଲା ପୋଲିସ ଯେପରି ସଦର ଥାନାର କଥା କୁହାଯାଉ କିମ୍ବା ଟାଉନ ଥାନାର କଥା କୁହାଯାଉ, ସେମାନେ ତାଙ୍କର ତଦନ୍ତ କରିବେ। କିନ୍ତୁ କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ଭାବରେ ଏଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ନେଇକି ବା ତିନୋଟି ଗୁରୁତ୍ୱପୂର୍ଣ୍ଣ ଏତଲା ଉପରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ଗୋଟେ ଅଲରେଡି ତାଙ୍କର ଯୋଉ 6 ଜଣିଆ ଟିମ୍ ଗଠନ କରାଯାଏ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ, ସେ ଟିମ୍ ଅଲରେଡି ଯାଜପୁରକୁ ଆସି ସାରିଛି, ପହଞ୍ଚି ସାରିଛି ବା ଏଇ ସମୟରେ ମାତ୍ର ପହଞ୍ଚିବା ସମୟ ଆସିଯାଇଛି। ସେମାନେ ଆସିବେ, ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିବେ। ଏଇ ତିନୋଟି ଘଟଣାକୁ କଲା ପରେ ସ୍ପଷ୍ଟ ହେବ ଯେ କେଉଁ କେଉଁ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ଏଇ ତିନୋଟି ଘଟଣାର ତଦନ୍ତରେ ସୀମିତ ରହିବ ନା ଆଗକୁ ଅନ୍ୟ କୌଣସି ମାମଲାର ମଧ୍ୟ ତଦନ୍ତ କରିବ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
କାଲିଠୁ କ୍ରାଇମବ୍ରାଞ୍ଚର ତଦନ୍ତ ଆରମ୍ଭ ହେବ। ପ୍ରାରମ୍ଭିକ ଭାବରେ କ୍ରାଇମବ୍ରାଞ୍ଚ ଘଟଣାସ୍ଥଳକୁ ଯିବ।
ନିଶ୍ଚିତ ଭାବରେ କୁହାଯାଏ, ଆମେ ଯାହା ମୁଖ୍ୟାଳୟ ସହିତ କଥା ହଉଥିଲୁ, ସେଥିରୁ ଯାହା ସ୍ପଷ୍ଟ ସୂଚନା ମିଳିଛି ଯେ କ୍ରାଇମବ୍ରାଞ୍ଚ ଟିମ୍ ଅଲରେଡି କଟକରୁ ବାହାରି ସାରିଛି। ସେମାନେ ଖୁବ କିଛି ସମୟ ଭିତରେ ହୁଏତ ଯାଜପୁର ଟାଉନ ଥାନା ଏବଂ ସଦର ଥାନା ଏଇ ଦୁଇଟି ଜାଗାରେ ସେମାନଙ୍କର ତଦନ୍ତ ମୁଖ୍ୟତଃ ପର୍ଯ୍ୟବେସିତ ରହିବ। ତେଣୁ ସେଇ ଦୁଇଟି ଜାଗାରେ ସେ ଖୁବ ଶୀଘ୍ର ପହଞ୍ଚିବେ ବୋଲି ଅନୁମାନ କରାଯାଉଛି। ତେଣୁ କୁହାଯାଇପାରେ ଆଜିଠାରୁ ହିଁ କ୍ରାଇମବ୍ରାଞ୍ଚ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ତେଣୁ ଏବଂ ତାକୁ ଯୋଉ ନିର୍ଦ୍ଧାରିତ ସମୟ ଭିତରେ ତାକୁ ଦେଖିବ, ସେମାନେ ମଧ୍ୟ ଚାର୍ଜସିଟ୍ କରିବାକୁ ଚେଷ୍ଟା କରିବେ।
ଜାଣିବା ପାଇଁ ଚାହିଁବି ଯେ କାହାକୁ କାହାକୁ ପଚରାଉଚରା କରାଯାଇପାରେ କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ, ଖାସ କରି ଏଇ ତିନୋଟି ମାମଲା ସମ୍ପର୍କିତ ଯଦି ଦେଖିବା, ଥାନା ଅଧିକାରୀଙ୍କୁ ପଚରାଉଚରା କରାଯିବ କି ଏବଂ ବିଧାୟକଙ୍କୁ ମଧ୍ୟ ପଚରାଉଚରା କରାଯିବ କି? ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ ରଶ୍ମି, ଯେତେବେଳେ ବିଧାୟକଙ୍କର ପିଏସ୍ଓ ରହିଛନ୍ତି ଏତଲାକାରୀ, ତେଣୁ ବିଧାୟକଙ୍କ ପିଏସ୍ଓକୁ ତ ପଚରାଯିବ ଏବଂ ବିଧାୟକଙ୍କର ମଧ୍ୟ ଅନେକ ଅଭିଯୋଗ ରଖିଛି, ତେଣୁ ବିଧାୟକଙ୍କୁ ମଧ୍ୟ ପଚରାଉଚରା କରାଯିବ ଯଦି ଇନଫର୍ମାଣ୍ଟ ହିସାବରେ। ଏବଂ ତାଙ୍କ ବ୍ୟତୀତ ଯଦି ଦେଖିବା, ଯେହେତୁ ଯାଜପୁର ଟାଉନ ଥାନାରେ ଗୋଟେ ଘଟଣା ଘଟିଛି, ତେଣୁ ଟାଉନରେ ଥିବା ଯୋଉ କର୍ମଚାରୀ ଯିଏକି ଏତଲା ଦେଇଛନ୍ତି, ଜଣେ ଏଏସ୍ଆଇ ଦେଇଛନ୍ତି ପିକେ ବେହେରା, ତାକୁ ପଚରାଉଚରା କରିବ। ଥାନାରେ ସେଇ ସମୟରେ ଉପସ୍ଥିତ ଥିବା ଅନ୍ୟ କର୍ମଚାରୀମାନେ ଏବଂ ଯୋଉ ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପରବର୍ତ୍ତୀ ସମୟରେ ପହଞ୍ଚିଥିଲେ, ସେମାନଙ୍କୁ ପଚରାଉଚରା କରାଯିବ। ତେଣୁ ନିଶ୍ଚିତ ଭାବରେ ଗୋଟେ ଇଏ ଲଙ୍ଗ ଟର୍ମ ପ୍ରୋସେସ ରହିବ କେଉଁ ପ୍ରକ୍ରିୟା, କାରଣ ଯେହେତୁ ତିନୋଟି ମାମଲା ରହିଛି। ତେଣୁ ଏପଟେ ଯଦି ଦେଖିବା, କେବଳ ସେ ଘଟଣା ବ୍ୟତୀତ ଯୋଉ ରହିଛି ଥାନା ଭିତରେ କେଉଁ ପରିସ୍ଥିତିରେ ରାସ୍ତା ରୋକ କରାଯାଇଥିଲା, ଯୋଉଠିକି ବିଧାୟକ ପହଞ୍ଚିଥିଲେ ଏବଂ ଗଣ୍ଡଗୋଳର ସୂତ୍ରପାତ ହେଲା, ସେଇ ରାସ୍ତା ରୋକର ପ୍ରକୃତ ଅନୁମତି ଥିଲା ନା ନାହିଁ, କାହାର ନିର୍ଦ୍ଦେଶରେ ହେଇଥିଲା, ତା ପ୍ରାୟୋଜିତ ଥିଲା ନା ଗୋଟେ ସ୍ୱତଃପ୍ରବୃତ୍ତ ଭାବେ କରାଯାଇଥିଲା। ତେଣୁ ଏ ସବୁ ଦିଗକୁ ଯେତେ ତଦନ୍ତ କରିବ, ଯୋଉ ଲୋକମାନେ ରାସ୍ତା ରୋକ କରିଥିଲେ, କିଛି ଲୋକ ଗିରଫଦାରୀରେ ଅଛନ୍ତି, କିଛି ଲୋକ ଫେରାର ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରା କରିଥିଲେ। ଏବଂ ଯେହେତୁ ରାସ୍ତା ରୋକ ଗୋଟେ ବଜାରରେ ଥିଲା ଏବଂ ସନ୍ଧ୍ୟା ବେଳ।
ଗୌତମ, ଏ ସବୁ ଭିତରେ ଯାଜପୁର ଏସଡିପିଓ ସତ୍ୟବ୍ରତ ଲେଙ୍କା ତାଙ୍କର ବି ବଦଳି ହୋଇଛି। କ'ଣ ଏ ଘଟଣା ସହିତ ସେମିତି କିଛି କ୍ରାଇମବ୍ରାଞ୍ଚ ଲିଙ୍କ ଦେଖୁଛି କି ବା ତାଙ୍କୁ ବି ପଚରାଉଚରା କରାଯାଇପାରେ କି?
ଦେଖନ୍ତୁ, ସତ୍ୟବ୍ରତ ଲେଙ୍କାଙ୍କୁ ଯୋଉ ବଦଳି କରାଯାଇଛି ସେ ଗୋଟେ ଭିନ୍ନ ପ୍ରକ୍ରିୟା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଗୋଟେ ଭିନ୍ନ ପ୍ରକାର।
ସତ୍ୟବ୍ରତ ଲେଙ୍କା,
କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶରେ ତଦନ୍ତ କରିବାର ସମୟ ଆସି ନାହିଁ। ଯଦି କ୍ରାଇମବ୍ରାଞ୍ଚ ଦେଖେ ଯେ କୌଣସି ତାଙ୍କର ଅଧିକାରୀଙ୍କର ମଧ୍ୟ ସମ୍ପୃକ୍ତି ରହିଥାଏ ଏ ଘଟଣାକୁ ଆହୁରି ଏସ୍କାଲେଟ୍ କରିବାରେ ବା ବଢେଇବାରେ, ତାହେଲେ ସେ ହୁଏତ ରେକମେଣ୍ଡ କରିପାରନ୍ତି, କିନ୍ତୁ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶରେ କାହାକୁ ପରିବର୍ତ୍ତନ କରିବାର ଆବଶ୍ୟକ ନାହିଁ। କିନ୍ତୁ ଯଦି ସତ୍ୟବ୍ରତ ଲେଙ୍କାଙ୍କ କଥା ଦେଖିବା ଯେ ଡିଏସ୍ପିଙ୍କ କଥା ଯୋଉ କୁହାଯାଉଛି, ଏସଡିପିଓଙ୍କ କଥା, ଯେ ତାଙ୍କର ନିଶ୍ଚିତ ଯେହେତୁ ଦେଖନ୍ତୁ ସେ ଏସଡିପିଓ ଅଛନ୍ତି ଏବଂ ତାଙ୍କର ଅଧୀନରେ 5ଟି ଥାନାର ଦାୟିତ୍ୱରେ ସେ ଅଛନ୍ତି, ତା ଭିତରେ ସଦର ଥାନା ରହିଛି, ଟାଉନ ଥାନା ମଧ୍ୟ ରହିଛି। ସଦର ଥାନାରେ ଯେତେବେଳେ ଏ ପ୍ରକାର ଗୋଟେ ଘଟଣା ଘଟିଗଲା, ତାଙ୍କ କତିରେ ଏ ପ୍ରକାର ସୂଚନା କାହିଁକି ନଥିଲା ଯେ ହଠାତ୍ ଗୋଟେ ରାସ୍ତା ରୋକ ହବ ଏବଂ ବିଧାୟକ ସେପଟେ ଆସିଲେ ଏବଂ ସେଟା ତାଙ୍କର ପୋଲିସର ଯୋଉ କାର୍ଯ୍ୟ କରିବାର ସମୟ ସୀମା ତାଠୁ।
ଠିକ ଅଛି। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଯାହା ଆପଣ ସୂଚନା ଦେଉଛନ୍ତି ଗୌତମ। ଏବଂ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ବାହାରି ଯାଇଥିବା ବି, ଯାଜପୁରକୁ ବାହାରି ଯାଇଥିବା ସୂଚନା ରହିଛି। ତଦନ୍ତ ଆରମ୍ଭ କରିବ, କାହାକୁ କାହାକୁ ପଚରାଉଚରା କରାଯାଉଛି ଏ ଘଟଣାରେ, କିଭଳି ଭାବରେ ତିନୋଟି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ତାପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌତମ। ସେପଟେ ଯାଜପୁରରେ ଲାଗି ରହିଥିବା ଏ ବିବାଦ ଭିତରେ ଆଜି ବଦଳି ହୋଇଛନ୍ତି ଯାଜପୁର ଏସଡିପିଓ ସତ୍ୟବ୍ରତ ଲେଙ୍କା। ତାଙ୍କୁ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ସତ୍ୟବ୍ରତଙ୍କ ସ୍ଥାନରେ ଡିଏସ୍ପି କୈଳାସ ଚନ୍ଦ୍ର ସେଠୀଙ୍କୁ ଯାଜପୁର ଏସଡିପିଓ ଭାବରେ ଦାୟିତ୍ୱ ଦିଆଯାଇଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ତାଙ୍କୁ ବଦଳି କରାଯାଇଛି ତାହା ସ୍ପଷ୍ଟ ହୋଇନାହିଁ। ଆସନ୍ତାକାଲିଠୁ ସଂସଦର ଶୀତକାଳୀନ ଅଧିବେଶନ ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନକୁ ସୁରୁଖୁରୁରେ ଚଳାଇବାକୁ ଆଜି ସର୍ବଦଳୀୟ ବୈଠକରେ ଆଲୋଚନା କରାଯାଇଛି। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ପାଇଁ ବିରୋଧୀ ଦାବି ରଖିଛନ୍ତି।
ଅଦାନୀ ଲାଞ୍ଚ କାରବାର, ମଣିପୁର ହିଂସା, ବାୟୁ ପ୍ରଦୂଷଣ, ରେଳ ଦୁର୍ଘଟଣା ଆଦି ପ୍ରସଙ୍ଗରେ ଆଲୋଚନା ପାଇଁ ବିରୋଧୀ ଦାବି କରିଛନ୍ତି। ସେପଟେ ଅଧିବେଶନରେ ଉପସ୍ଥାପନ ହୋଇପାରେ 15ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଲ୍। ପ୍ରଥମ ଦିନ ରାଷ୍ଟ୍ରପତି ଉଭୟ ଗୃହର ମିଳିତ ଅଧିବେଶନକୁ ସମ୍ବୋଧନ କରିବା କାର୍ଯ୍ୟକ୍ରମ ରହିଛି। ନଭେମ୍ବର 26 ତାରିଖରେ ସମ୍ବିଧାନ ପ୍ରଣୟନର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସମ୍ବିଧାନ ଦିବସ ପାଳନ ହେବ।
पॉलिटिकल पार्टी के फ्लोर लीडर्स ने सुझाव दिया है, उसको हम बिजनेस एडवाइजरी कमेटी में और राज्यसभा के चेयरमैन और लोकसभा के स्पीकर महोदय दोनों से बात करके फिर कौन-कौन सा विषय चर्चा में लाना है, इसको हम आगे बढ़ाएंगे। विषय तो बहुत है, कुछ विषयों पर सब लोग ने कहा कि चर्चा होना चाहिए। हम चाहते हैं कि विषय अच्छी तरह से लोकसभा राज्यसभा में चर्चा होनी चाहिए। सरकार तैयार है किसी भी विषय पर चर्चा करने के लिए।
କିଏ ହେବ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ? ବିଧାନସଭା ନିର୍ବାଚନରେ ବିଜେପି ନେତୃତ୍ୱ ମହାୟୁତି ମେଣ୍ଟର ମହାବିଜୟ ପରେ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ଚର୍ଚ୍ଚା ଜୋର। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଶପଥ ନେଇପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏ ଭିତରେ ମେଣ୍ଟରେ ଥିବା ଦଳ ବିଜେପି ସିନ୍ଧେଙ୍କ ଶିବସେନା ଏବଂ ଅଜିତ ପାୱାରଙ୍କର ଏନ୍ସିପି ନେତାଙ୍କ ମଧ୍ୟରେ ନିଜ ଦଳରୁ କେହି ମୁଖ୍ୟମନ୍ତ୍ରୀ ହେବେ ବୋଲି ଆଶା କରୁଛନ୍ତି। ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସଙ୍କ ମା ସରିତା ଫଡନବୀସ ତାଙ୍କ ପୁଅ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଛନ୍ତି। ସେପଟେ ଅଜିତ ପାୱାରଙ୍କର ସ୍ତ୍ରୀ ସୁନେତ୍ରା ପାୱାର ମଧ୍ୟ କହିଛନ୍ତି ଜନତାଙ୍କର ଆଶୀର୍ବାଦ ମିଳିଛି। ସେପଟେ ଏକନାଥ ସିନ୍ଧେଙ୍କର ପୁଅ ଶ୍ରୀକାନ୍ତ ସିନ୍ଧେଙ୍କ କହିବା କଥା ଯେ ତାଙ୍କ ବାପାଙ୍କ ନେତୃତ୍ୱରେ ରାଜ୍ୟରେ ଅନେକ ବିକାଶ ହୋଇଛି।
महाराष्ट्राची आणि जनतेची इच्छा आहे की देवेंद्रनी महाराष्ट्राचं मुख्यमंत्रीपद भूषवावं. काही नाही, मला तो अतिशय हुशार आहे, चतुर आहे, प्रत्येक गोष्टीला बरोबर न्याय द्यायची त्याची हे आहे, हिंमत आहे, त्याच्यामुळे तो विजय झाला.
अभी ये तो सब जीत जनता की जीत है, तो जनता मना रही है जीत बहुत धूमधाम से। बारामती में सब जल्लोष हो रहा है। अभी जाते हैं उधर और सब जनता बहुत खुश है, सब बहुत खुश है। जनता जो चाहती है वो मैं भी चाहती हूँ। सो कौन नहीं चाहता अपने अपने लोगों को बड़े पद पे देखने के लिए, लेकिन ये आंकड़ों का खेल है। अभी
कार्यकर्त्याला विचारलं तुम्ही तर कार्यकर्ता नरेश म्हस्केजींना विचारलं, लांडगे साहेबांना विचारलं किंवा फाटक साहेबांना विचारलं, ते ऑब्व्हियसली बोलणार की कार्यकर्त्याची इच्छा असते की त्याचा नेता सर्वोच्च पदावरती पोहोचला पाहिजे.
आमचा नेता मुख्यमंत्री व्हावा
तर तसं सिंपल आहे, कार्यकर्त्याला स्वाभाविक आहे की वाटणं की बाबा शिंदे साहेब जे मुख्यमंत्री झाले पाहिजे. आणि मला वाटतं ह्याच्यामध्ये पहिल्यापासून क्लॅरिटी आहे खूप की सगळे नेते बसतील आणि त्याच्या.
କଳ୍ପନା ସୋରେନ ଦିନେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର ପତ୍ନୀ ଭାବରେ ଲୋକେ ତାଙ୍କୁ ଜାଣୁଥିଲେ। ଏବେ ସେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଟପ୍ ଲିଡର। ବିଧାନସଭା ନିର୍ବାଚନରେ ଜେଏମ୍ଏମ୍ ପାଇଥିବା ବଡ଼ ବିଜୟର ଶ୍ରେୟ ଦିଆଯାଉଛି କଳ୍ପନାଙ୍କୁ। ଏପରିକି ଗାଣ୍ଡେ ଆସନରୁ ଜିତି ବିଧାୟିକା ବି ହୋଇଛନ୍ତି ଏହି ଓଡ଼ିଆ ଝିଅ। ସ୍ୱାମୀ ହେମନ୍ତ ଜେଲ୍ ଯିବାଠାରୁ ନିର୍ବାଚନରେ ପ୍ରତିପକ୍ଷଙ୍କୁ ମାତ୍ ଦେବା ପର୍ଯ୍ୟନ୍ତ ପ୍ରତି କ୍ଷେତ୍ରରେ ଦୃଢ଼ ପ୍ରାଚୀର ଭାବରେ ଛିଡ଼ା ହୋଇଥିଲେ କଳ୍ପନା। ସେ କେମିତି ସାଜିଲେ କିଙ୍ଗ ମେକର, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଜେଲ୍ରୁ ଜେଏମ୍ଏମ୍ ସରକାର 2.0, ଝାଡ଼ଖଣ୍ଡରେ ପୁଣି ହେମନ୍ତ ସୋରେନ ସରକାର, ଆସନ୍ତା 28ରେ ଶପଥ ଗ୍ରହଣ। ହେଲେ ଜେଏମ୍ଏମ୍ର ଏହି ଧୂଆଁଧାର ବିଜୟର କ୍ରେଡିଟ୍ ଦିଆଯାଉଛି ଓଡ଼ିଆ ଝିଅ କଳ୍ପନା ସୋରେନଙ୍କୁ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପତ୍ନୀ ତଥା ଗାଣ୍ଡେର ନବନିର୍ବାଚିତ ବିଧାୟିକା ହେଉଛନ୍ତି କଳ୍ପନା। ହେମନ୍ତ ସୋରେନ ସରକାର 2.0ରେ କଳ୍ପନାଙ୍କୁ ନେଇ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା। କୁହାଯାଉଛି ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି କଳ୍ପନା, ମିଳିପାରେ ବଡ଼ ଦାୟିତ୍ୱ। ସ୍ୱାମୀ ହେମନ୍ତ ହୁଅନ୍ତୁ କି ଦଳର ବରିଷ୍ଠ ନେତା, କଳ୍ପନାଙ୍କୁ ଦିଆଯାଉଛି ପାର୍ଟିର ଶାନଦାର ବିଜୟର ଶ୍ରେୟ। ସ୍ୱାମୀ ହେମନ୍ତ ସୋରେନ ତ କଳ୍ପନାଙ୍କୁ ୱାନ୍ ମ୍ୟାନ୍ ଆର୍ମି ବୋଲି କହିସାରିଛନ୍ତି।
दावा हम लोगों ने पेश किया है महामहिम जी के समक्ष। 28 तारीख को शपथ समारोह का कार्यक्रम तय किया जा रहा है।
ଗୋଟିଏ ଚିତ୍ର 4 ମାସ ତଳର, ଆଉ ଗୋଟିଏ ଶନିବାରର। ସେଦିନ ରାଞ୍ଚି ବିର୍ସାମୁଣ୍ଡା ଜେଲରୁ ମୁକ୍ତି ହେବା ବେଳେ ସ୍ୱାମୀଙ୍କ ସହ ଏକାଠି ଥିବା କଳ୍ପନା ଏବେ ଜେଏମ୍ଏମ୍ର ବିଜୟ ପରେ ପ୍ରେସମିଟ୍ର ଫ୍ରଣ୍ଟ ଲାଇନ୍ରେ। ଦଳରେ ତାଙ୍କର ବେଶ ଗୁରୁତ୍ୱ ହେବନି ବା କେମିତି? ମନି ଲଣ୍ଡରିଂ ମାମଲାରେ ସ୍ୱାମୀ ଜେଲ୍ ଯିବା ପରେ ଏକାକୀ ଦଳର ଦାୟିତ୍ୱ ମୁଣ୍ଡାଇଥିଲେ କଳ୍ପନା। ରାଜନୀତିର ଅକ୍ଷର ଜାଣି ନଥିବା କଳ୍ପନା ଲୋକସଭା ନିର୍ବାଚନରେ ପାର୍ଟିକୁ କରୁଥିଲେ ଲିଡ୍, ଆଉ ବିଧାନସଭା ନିର୍ବାଚନରେ ତ ସାଜିଥିଲେ ଦଳର ଷ୍ଟାର ପ୍ରଚାରକ ଆଉ ପ୍ରାର୍ଥୀ ବି। ଗାଁ ଗାଁ ବୋଲି ଲୋକଙ୍କ ସହ ନିଜକୁ ପରିଚିତ କରାଇଥିଲେ। ବୋହୂ ନୁହେଁ, ଝିଅ ବୋଲି କହି ମାଗିଥିଲେ ଭୋଟ। କୁହାଯାଉଛି ମହିଳାଙ୍କ ମଧ୍ୟରେ ତାଙ୍କର ଥିଲା ବେଶ୍ ଡିମାଣ୍ଡ। ପ୍ରଚାର ବେଳେ ତାଙ୍କୁ ଦେଖିବାକୁ ଘର ଆଗରେ ଲୋକେ ଅପେକ୍ଷା କରୁଥିଲେ। ଏବେ ସେ ଗାଣ୍ଡେ ଆସନରୁ ବିଧାୟିକା ବି ବନିଛନ୍ତି।
सबसे पहले उन्होंने जो प्यार, विश्वास और एक मेरे ऊपर, क्योंकि कहीं ना कहीं आज मैं उनके लिए एक बहू के रूप में नहीं, बेटी के रूप में मैं यहाँ पे काम मैंने किया है और उन्होंने बहुत प्यार दिखाया है।
ଯେତେବେଳେ ହେମନ୍ତ ସୋରେନଙ୍କୁ ଗିରଫ କରାଗଲା ମନି ଲଣ୍ଡରିଂ ମାମଲାରେ, ସେତେବେଳେ କଳ୍ପନାଙ୍କ ରୋଲ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା। ସେତେବେଳେ ମଧ୍ୟ ଚର୍ଚ୍ଚା ଚାଲିଥିଲା ହୁଏତ କଳ୍ପନା ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବେ, କିନ୍ତୁ ସେ ଦାୟିତ୍ୱ ସେ ନ ନେଇକି ଦଳର ବରିଷ୍ଠ ନେତା ଚମ୍ପେଇ ସୋରେନଙ୍କୁ ସେ ଦାୟିତ୍ୱ ଦେଇଥିଲେ ଏବଂ ସେ ଦଳ ସରକାର ଭିତରେ ଗୋଟେ ବଡ଼ ସଂଯୋଜକର ଭୂମିକା ଗ୍ରହଣ କରୁଥିଲେ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବହଳଦା ବ୍ଲକର ତେନ୍ତଳ ଗାଁରେ କଳ୍ପନାଙ୍କର ଘର। ବାରିପଦାର 26 ନମ୍ବର ୱାର୍ଡ ଭୁଗୁଡ଼ାକଟାର ଏ ଘରେ ରହୁଛନ୍ତି ତାଙ୍କ ବାପା ମା। ଏ ଘରକୁ ହିଁ ବର ହୋଇ ଆସିଥିଲେ ହେମନ୍ତ ସୋରେନ। କଳ୍ପନାଙ୍କ ବାପା ଅନପା ମାଝୀ ଜଣେ ପୂର୍ବତନ ସେନା କର୍ମଚାରୀ। ବାରିପଦାର କେନ୍ଦ୍ରୀୟ ବିଦ୍ୟାଳୟରେ ଯୁକ୍ତ 2, ଏମ୍ପିସିରୁ ସ୍ନାତକ ଏବଂ ପରେ ଭୁବନେଶ୍ୱରରୁ ବିଟେକ୍ କରିଛନ୍ତି କଳ୍ପନା। ହିନ୍ଦୀ, ଇଂରାଜୀ, ଓଡ଼ିଆ ଓ ସାନ୍ତାଳୀ ଭାଷା ବି ଜାଣିଛନ୍ତି। ସାରା ଝାଡ଼ଖଣ୍ଡରେ ଏବେ ବେଶ୍ ପରିଚିତ ଏ ଓଡ଼ିଆ ଝିଅ। କଳ୍ପନାଙ୍କ ପାଇଁ ତାଙ୍କ ପରିବାର ବି ବେଶ୍ ଗର୍ବିତ।
ବହୁତ ଶାନ୍ତ ଝିଅ, ସମସ୍ତଙ୍କ ସାଙ୍ଗରେ ମିଶେ, ବୁଢ଼ୀ ସାଙ୍ଗରେ, ବୁଢ଼ା ସାଙ୍ଗରେ, କାକୁ ସିଏ ଘୃଣା କରେ ନାହିଁ।
ସେ ଆପଣ ସାନ୍ତାଳ ଫ୍ଲୁଏଣ୍ଟଲି କହିପାରେ, ଇଂଲିଶ ଫ୍ଲୁଏଣ୍ଟଲି କହିପାରେ, ହିନ୍ଦୀ ଫ୍ଲୁଏଣ୍ଟଲି କହିପାରେ, ଓଡ଼ିଆ ଫ୍ଲୁଏଣ୍ଟଲି କହିପାରେ। ସମସ୍ତଙ୍କୁ ସେ ଆପଣଙ୍କ ବିମୋହିତ କରିଛି। ଓଡ଼ିଶା ଝିଅ ହିସାବରେ ଆମେ ତ ବହୁତ ଗର୍ବ କରିବୁ। ଆମର ଓଡ଼ିଶାର ଲୋକମାନେ ଏମିତି ଆଗକୁ ଆଗକୁ ଯାଆନ୍ତୁ।
ବ୍ୟୁରୋ ଇନପୁଟ ସହ ବାରିପଦାରୁ ମାଣିକଲାଲ ପାଣି ଓ ରାଇରଙ୍ଗପୁରରୁ ଯଶୋବନ୍ତ ବାରିକ ଏବଂ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି। ଦିଲ୍ଲୀରେ ଚାଲିଥିବା ଓଡ଼ିଶା ପର୍ବର ଉଦ୍ଯାପନୀ ସମାରୋହରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରା ସାରା ବିଶ୍ୱକୁ ଆକର୍ଷିତ କରେ ବୋଲି କହିଛନ୍ତି ମୋଦି।
हार्दिक अभिनंदन और स्वागत करते हैं।
से संबंधित लगी प्रदर्शनी का उन्होंने अवलोकन किया और साथ ही साथ हस्तशिल्प कलाकारों द्वारा प्रस्तुत की गई अनेक
ସନ୍ଥକବି ଭୀମ ଭୋଇ ଏବଂ ବାଲିଯାତ୍ରା ଆୟୋଜନ କଥା ଉଠାଇବା ସହିତ ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଆ ବୀରଙ୍କର ଅବଦାନକୁ ମନେ ପକାଇଥିଲେ। ଓଡ଼ିଶାରେ ନୂଆ ସରକାର ଗଠନରେ 100 ଦିନରେ 45,000 କୋଟି ନିବେଶକୁ ମଞ୍ଜୁରୀ ମିଳିଥିବା ଏବଂ ଗତ ବର୍ଷ ଅପେକ୍ଷା ଏଥର ଓଡ଼ିଶାକୁ 30% ଅଧିକ ବଜେଟ୍ ଦିଆଯାଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଓଡ଼ିଶା ଦେଶର ସଶକ୍ତ ରାଜ୍ୟ ହେଉ, ଏହା ଆମର ଲକ୍ଷ୍ୟ ବୋଲି ମୋଦି କହିଛନ୍ତି। ଓଡ଼ିଶା ପର୍ବରେ ବିଭିନ୍ନ ଷ୍ଟଲ୍ ବୁଲି ଦେଖିବା ସହିତ ଚା ପିଇଥିଲେ ପ୍ରଧାନମନ୍ତ୍ରୀ ମୋଦି।
से संबंधित लगी प्रदर्शनी का उन्होंने अवलोकन किया। हस्तशिल्प।
साथियों, ओडिशा माता सुभद्रा के रूप में नारी शक्ति और उसके सामर्थ्य की धरती है। ओडिशा तभी आगे बढ़ेगा जब ओडिशा की महिलाएं आगे बढ़ेगी। इसलिए कुछ ही दिन पहले मैंने ओडिशा की अपनी माताओं बहनों के लिए सुभद्रा योजना का शुभारंभ किया था। इसका बहुत बड़ा लाभ ओडिशा की महिलाओं को मिलेगा। हमारा प्रयास है कि ओडिशा की गिनती देश के सशक्त, समृद्ध और तेजी से आगे बढ़ने वाले राज्यों में हो। 10 साल पहले ओडिशा को केंद्र सरकार जितना बजट देती थी, आज ओडिशा को 3 गुना ज्यादा बजट मिल रहा है। इस साल ओडिशा के विकास के लिए पिछले साल की तुलना में 30% ज्यादा बजट दिया गया है। हम ओडिशा के विकास के लिए हर सेक्टर में तेजी से काम कर रहे हैं। ओडिशा के संत कवि भीम भोई ने कहा था, मो जीवन पछे नरके पड़ी थाउ जगत उद्धार हेउ। भाव ये कि मुझे चाहे जितने ही दुख क्यों न उठाने पड़े, लेकिन जगत का उद्धार हो। यही उड़ीसा की संस्कृति भी है। ओडिशा सबू जुगरे समग्र राष्ट्र एवं पूरा मानव समाजर सेवा करिछि।
ସମୟ ସରିଛି, ବୁଲେଟିନ୍ ରଖିବା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।